ଅଭିନୟ।
ଆଚ୍ଛା ପିଲାମାନେ, ତମେ କେବେ ଘର ପୋଡି ଦେଖିଛ? କାହାର ପଡିଥିଲା? ଗଣେଶ ଘର ପଡିଥିଲା। ଆଚ୍ଛା, କୋଉ ସାହିର? ଆଚ୍ଛା, ଗଣେଶ ଘର ପରିବାର ପୋଡିଲା ବେଳକୁ ସେମାନଙ୍କୁ କିଏ ଉଦ୍ଧାର କରିଥିଲେ? ଲୋକମାନେ ଉଦ୍ଧାର କରିଥିଲେ। କେମିତି ଉଦ୍ଧାର କରିଥିଲେ? ଆଚ୍ଛା, କେମିତି ଟେକିକି କାଢିଲେ ଜାଣିଛ? କେମିତି କାଢିଲେ? ହଁ, ହାତରେ, ହାତରେ ଟେକିକି। ଏବେ ଆମେ ଦେଖିବା ଘର ପୋଡି ବେଳେ କେମିତି ଉଦ୍ଧାର କରାଯାଏ। ଆମକୁ ଦେଖେଇବେ ଜୟଲକ୍ଷ୍ମୀ ଡଙ୍ଗରି, ତନୁଜା ଖସଲା ଆଉ ଜ୍ୟୋତ୍ସ୍ନା ରାଣୀ ସୁନା। ହେଲା, ଏମାନେ ଆମକୁ କେମିତି ଘର ପୋଡି ହେଲେ ଘରରୁ ବାହାରେ କାଢିବ, ସେମାନଙ୍କୁ ଉଦ୍ଧାର କରିବ, ସେ ବିଷୟରେ ଦେଖେଇବେ। ହେଲା, ତାଙ୍କ ପାଇଁ ଜୋର ସେ ତାଳି ମାରିଦେଲା, ଜୋର ସେ। ସାବାସ। ହଁ, ଏବେ ଆମେ ଦେଖିବା। ହେଲା, ଭଲ ଭାବରେ ଦେଖିବ। ଚାଲ ଜାଣିବି। କାଇଁ ବସିଲ? ହାତ ଧର। ଏବେ କାନ୍ଧରେ ହାତ ଦିଅ। ଧୀରେ ଉଠ, ଧୀରେ ଉଠ। ସେଇପଟରୁ ବୁଲିକି ଆସ। ବାସ୍, ଧୀରେ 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 ଧୀରେ। ସବୁ ତାଳି ମାର, ଦେଖ ସମସ୍ତେ ଜ୍ୟୋତ୍ସ୍ନାକୁ। ହଁ, ଦେଖ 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 ଦେଖ, କେତେ ବଢିଆ କରୁଛନ୍ତି। ଦେଖ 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 ଦେଖ। ସାବାସ, ଧୀରେ ଧୀରେ ବସ। ଆଚ୍ଛା ଆଚ୍ଛା, ଏବେ ସ୍ୱପ୍ନା ତମେ ଆସିଲ, ଏଠି ଆସ। ହଁ, ଜ୍ୟୋତ୍ସ୍ନା ତମେ ଆସିଲ, ଉଠ ଉଠ ଉଠ। ହଁ, ଏପଟେ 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 ଏପଟେ। ତମେ ବସିଲ ସ୍ୱପ୍ନା। ଆଚ୍ଛା, ସବୁ ପିଲା ଦେଖ, ଏମାନେ ଘର ପୋଡି ବେଳେ କେମିତି ଉଦ୍ଧାର କରୁଛନ୍ତି। ତାଳି ମାରି ମାରିକି ଦେଖିବ, ହେଲା? ଆଚ୍ଛା, ହଁ, ଧୀରେ ଉଠ, ଧୀରେ ଉଠ। ଜ୍ୟୋତ୍ସ୍ନା ଆଖି ବନ୍ଦ। ଆଉ ଯିଏ ଯିଏ, ବାସ୍। ଚାଲ, ଦେଖ ଦେଖ ଦେଖ, କେମିତି ସେମାନେ ଘର ପୋଡି ବେଳେ ଉଦ୍ଧାର କରୁଛନ୍ତି ସମସ୍ତଙ୍କୁ। ହଁ, ସ୍ୱପ୍ନା ଆଉ ଜ୍ୟୋତ୍ସ୍ନାକୁ ଦେଖ ସମସ୍ତେ। ଏଇଠି ବସି ପଡ, ଏଇଠି ବସି ପଡ। ବାସ୍, ଧୀରେ ଧୀରେ। ଏବେ ସମସ୍ତେ ଦେଖିଲ ଘର ପୋଡି ବେଳେ କେମିତି ଉଦ୍ଧାର କରାଯାଏ? ଆଚ୍ଛା, ଏବେ ତାଳି ମାରିଦେବା। କେତେ ସୁନ୍ଦର ଜିନିଷ ଆଜି ଶିଖିଲେ, କେତେ ସୁନ୍ଦର ବିଷୟରେ ଜାଣିଲେ। ଚାଲ, ଜୋରସେ ତାଳି ମାର।
ଏହି କାର୍ଯ୍ୟକ୍ରମରେ ଆମେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା, ଆସନ୍ତୁ ଜାଣିବା। ଆମେ ଧ୍ୟାନ ଦେବା ଅଭିନୟ କରିବା ପାଇଁ ପ୍ରଥମେ ପ୍ରଥମେ ପିଲାମାନଙ୍କୁ ସାହାଯ୍ୟ କରିବା, ତାଳି ମାରି ପିଲାଙ୍କର ଅଭିନୟକୁ ଉତ୍ସାହିତ କରିବା, ପ୍ରତ୍ୟେକ ପିଲାକୁ ଅଭିନୟ କରିବା ପାଇଁ ସୁଯୋଗ ଦେବା। ଆଲୋଚ୍ୟ ବିଷୟ: ଦେଖିଥିବା କାର୍ଯ୍ୟକ୍ରମଟି କିପରି ଲାଗିଲା? ଏହାର କେତୋଟି ଭଲ ଦିଗ ଦର୍ଶାନ୍ତୁ। ଆବଶ୍ୟକତା ଅନୁସାରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆଉ କେଉଁ କେଉଁ ଅଭିନୟ ପିଲାମାନଙ୍କୁ ଶିଖାଇଲେ ଭଲ ହେବ? ବାକ୍ୟକୁ ସମ୍ପୂର୍ଣ୍ଣ କର।
ପିଲାମାନେ, ଆମ ଗାଁରେ କିଏ କେଉଁ କାମ କରନ୍ତି ଜାଣିବା? ଆମ ଗାଁରେ କିଏ ଅଛନ୍ତି କହିଲ ରଶ୍ମି?
ମୋଚି ଭାଇ।
ମୋଚି ଭାଇ କଣ କାମ କରନ୍ତି?
ଜୋତା ସିଲାଇ।
ହଁ, ଭାରି ବଢିଆ କଥା କହୁଛ ତ। କହିଲା, ଆମ ଗାଁରେ ଆଉ କିଏ ଅଛନ୍ତି?
ଭଣ୍ଡାରୀ ଭାଇ।
ସେ କଣ କରନ୍ତି?
ଚୁଟି କାଟନ୍ତି।
ହଁ, ତମେ ତ ଭଲ କହିଲ। ଅଂଶୁ, ଆମ ଗାଁରେ ଆଉ କିଏ କେଉଁ କାମ କରନ୍ତି?
ଦରଜି ଭାଇ।
କି କାମ କରନ୍ତି?
ସିଲାଇ କରନ୍ତି।
ଏ, ତମେ ତ ବଢିଆ କହୁଛ। ବିନ୍ଦିଆ, ଆମ ଗାଁରେ ଆଉ କିଏ କିଏ କାମ କରନ୍ତି?
ବଢେଇ ଭାଇ।
ବଢେଇ ଭାଇ କି କାମ କରନ୍ତି?
କାଠ କାମ କରନ୍ତି।
ତମେ ତ ବହୁତ ବଢିଆ କହୁଛ। ଭାଗ୍ୟ, ଆମ ଗାଁରେ କିଏ କେଉଁ କାମ କରନ୍ତି?
କୁମ୍ଭାର ଭାଇ।
କିଏ କାମ କରନ୍ତି?
ହାଣ୍ଡି ଗଢନ୍ତି।
ହାଣ୍ଡି ଗଢନ୍ତି। ତାହେଲେ ତମେ ବଢିଆ କଥା କହିଲ। ଆମ ଗାଁରେ କିଏ କେଉଁ କାମ କରନ୍ତି ଆମେ ସବୁ ଜାଣିଗଲେ। ଭଣ୍ଡାରୀ ଭାଇ ଚୁଟି କାଟନ୍ତି, ମଚି ଭାଇ ଜୋତା ସିଲେଇ କରନ୍ତି, ଦରଜି ଭାଇ ସାର୍ଟ ସିଲେଇ କରନ୍ତି, ବଢେଇ ଭାଇ କାଠ କାମ କରନ୍ତି, କୁମ୍ଭାର ଭାଇ ହାଣ୍ଡି ଗଢନ୍ତି। ତୁମ ମାନଙ୍କୁ ମୁଁ ପ୍ରଶ୍ନ ପଚାରିବି, ତୁମେ ମାନେ ବାକ୍ୟ ଗୁଡିକୁ ପୂରଣ କରିବ। ଭଣ୍ଡାରୀ ଭାଇ ଚୁଟି କାଟନ୍ତି, ମଚି ଭାଇ ଜୋତା ସିଲେଇ କରନ୍ତି, ଦରଜି ଭାଇ ସାର୍ଟ ସିଲେଇ କରନ୍ତି। ତାହେଲେ କହିଲ, ବଢେଇ ଭାଇ, କୁମ୍ଭାର ଭାଇ ହାଣ୍ଡି ଗଢନ୍ତି। ତୁମେ ମାନେ ବଢିଆ କହିଲ। ଆମ ଗାଁରେ କିଏ କେଉଁ କାମ କରନ୍ତି ଆମେ ଜାଣିଗଲେ। ଏଥର ଆମେ ତାଳି ମାରିବା।
ଏଇ କାର୍ଯ୍ୟକ୍ରମରେ ଆମେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା, ଆସନ୍ତୁ ଜାଣିବା। ଆମେ ଧ୍ୟାନ ଦେବା, ଯେକୌଣସି ଶବ୍ଦକୁ ବ୍ୟବହାର କରି ପିଲାମାନଙ୍କୁ ଅନେକ ପ୍ରକାରର ବାକ୍ୟ କହିବାକୁ ଉତ୍ସାହିତ କରିବେ ଓ ଶିଖାଇବେ। କେବଳ ଗୋଷ୍ଠୀ ସହାୟକ ବ୍ୟକ୍ତି ଯଥା ବଢ଼େଇ, କୁମ୍ଭାର ଇତ୍ୟାଦିକୁ ପ୍ରଥମ ଶବ୍ଦ ରୂପେ ବ୍ୟବହାର ନ କରି ତାଙ୍କର କାମ ସମ୍ପର୍କୀୟ ଶବ୍ଦକୁ ନେଇ ମଧ୍ୟ ବାକ୍ୟ ଗଠନ କରିବେ। ପ୍ରଥମେ ପ୍ରଥମେ ବାକ୍ୟ ଗଠନ କରିବାରେ ପିଲାମାନଙ୍କୁ ସାହାଯ୍ୟ କରିବେ। ଆଲୋଚ୍ୟ ବିଷୟ: ଦେଖିଥିବା କାର୍ଯ୍ୟକ୍ରମଟି କିପରି ଲାଗିଲା ଆଉ କ'ଣ କଲେ ଏହା ପିଲାମାନଙ୍କୁ ଆହୁରି ଭଲ ଲାଗିବ?